ଅଭିଯୁକ୍ତ ଦେଖାଉଛି କେମିତି କରିଥିଲା ହତ୍ୟା। ଲିଜାକୁ ଦେଖିବା ପରେ ନିଜକୁ ନିୟନ୍ତ୍ରଣ ଭିତରେ ରଖିନଥିଲା ଆଉ ଛୁରୀ ଆଣି ତାକୁ ହତ୍ୟା କରିଥିଲା। ଏଠି ଅଭିଯୁକ୍ତ ଦେଖାଉଛି କେମିତି କରିଥିଲା ହତ୍ୟା, ଯେତେବେଳେ ସତ୍ୟବ୍ରତକୁ ହତ୍ୟା କରିଥିଲା। ଆଉ ଇଏ ହେଉଛି ସେଇ ମୁଖ୍ୟ ଅଭିଯୁକ୍ତ ଦିନେଶ ଅରଫ ଦୀନବନ୍ଧୁ ନାୟକ। ଆଉ ହତ୍ୟା କରି 9 ତାରିଖ ବିଳମ୍ବିତ ରାତିରେ ହତ୍ୟା କରି ଏଠୁ ଚମ୍ପଟ ମାରିଥିଲା, ନିଜ କାର ଯୋଗେ ଚମ୍ପଟ ମାରିଥିଲା। ନିହାତି ଭାବେ ଦେଖୁଥିଲେ ଇଏ ଯେତେବେଳେ ପୋଲିସ ଆଙ୍କୁ ଆଣିକି ପୁରା କ୍ରାଇମ୍ ସ୍ପଟରେ ପହଞ୍ଚିଛି, କେମିତି କରିଥିଲା ହତ୍ୟା। ଆଉ ଯେତେବେଳେ ଆସିଥିଲା ଅର୍ଥାତ୍ ରାତିରେ ପ୍ରେମକୁ ସନ୍ଦେହ କରି ଆସିଥିଲା ସିଧାସଳଖ ଗାଁରୁ। ଆଉ ଗାଁରୁ ଆସିବା ପରେ ସେ ଦେଖିଥିଲା, ଏକା ସଙ୍ଗରେ ଦେଖିଥିଲା କି ସତ୍ୟବ୍ରତ ଓ ଲିଜା ଗୋଟିଏ ରୁମ୍ରେ ଅଛନ୍ତି। ଆଉ ସେଇଠୁ ଛୁରୀ ଯେଉଁ ରହିଛି, ଲିଜାର କିଚେନରୁ ଛୁରୀ ଆଣି ହତ୍ୟା କରିଥିଲା। ଆଉ ହତ୍ୟା ପରେ ଏ ସ୍ଥାନରୁ ପଳେଇ ଯାଇଥିଲା। ପାଖାପାଖି ଦୁଇ ଦିନରୁ ଉର୍ଦ୍ଧ୍ୱ ପରେ ତାଙ୍କୁ ବାନ୍ଧିଛି ଏବେ କମିଶନରେଟ୍ ପୋଲିସ। ଆଉ ଏବେ ବଡ଼ କଥା ହେଉଛି ଯେଉଁ ରହିଛି ଦିନେଶ ମଧ୍ୟ ବିବାହିତ, ତାର ଏକ ଗାଁରେ ସ୍ତ୍ରୀ ଅଛି। ଆଉ ନିଜେ ଡ୍ରାଇଭିଂ ଭାବରେ କାମ କରି ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ଯେତେବେଳେ ପ୍ରେମକୁ ନେଇ ଯେତେବେଳେ ସିଏ ବହୁତ ସିରିୟସ୍ ହେଇଯାଇଥିଲା, ଆଉ 3ରୁ 4 ବର୍ଷ ହେବ ସିଏ ଯେଉଁ ଲିଜାକୁ ଭଲ ପାଉଥିଲା, ଆଉ ଲିଜାର ଭଲ ପାଇବା ଉପରେ ଯେତେବେଳେ ସନ୍ଦେହ ହେଇଥିଲା, ଆଉ ସନ୍ଦେହ ପରେ ଇଏ ପୁରା ଆସିଥିଲା, ସେଇଦିନ ଆସିଥିଲା ସନ୍ଦେହ କରିକି ଏଇ କ୍ରାଇମ୍ ସ୍ପଟକୁ ଆସିଥିଲା। ଆଉ ଯେତେବେଳେ ଦେଖିଥିଲା କି ସତ୍ୟବ୍ରତ ଆଉ ଯେଉଁ ରହିଛନ୍ତି ଲିଜା, ଲିଜାକୁ ଦେଖିବା ପରେ ନିଜକୁ ନିୟନ୍ତ୍ରଣ ଭିତରେ ରଖିନଥିଲା ଆଉ ଛୁରୀ ଆଣି ତାକୁ ହତ୍ୟା କରିଥିଲା। ଏଠି ବଡ଼ କଥା ହେଉଛି ବିବାହିତ ହୋଇ ମଧ୍ୟ କେମିତି ଏ ଝିଅଟିକୁ ଭଲ ପାଉଥିଲେ। ଆଉ ଯେଉଁ ଲିଜା ରହିଛି ଆଉ ଯିଏ ହତ୍ୟା ହେଇଛି, ଯିଏ ରହିଛି ସତ୍ୟବ୍ରତ, ସିଏ ମଧ୍ୟ ବିବାହିତ, ତାଙ୍କର ଏକ 3 ବର୍ଷର ଝିଅ ଅଛି। କିନ୍ତୁ ବିବାହିତ ହୋଇ କେମିତି ପ୍ରେମ ଆଉ ସନ୍ଦେହ, ତାର କରୁଣ ପରିଣତି ମୃତ୍ୟୁ, ତାର ପୁରା ବାସ୍ତବ ଚିତ୍ର। ଆଉ ଇଏ ଏକୁଟିଆ ମଧ୍ୟ ଏଠି ଯେଉଁ ଦିନେଶ ରହିଛି ଦୀନବନ୍ଧୁ, ଏଠି ହତ୍ୟା କରି ଏହି ସ୍ଥାନରୁ ପଳେଇ ଯାଇଥିଲା। ଆଉ ଏବେ କ୍ରାଇମ୍ ସ୍ପଟକୁ ଆଣି ତ ପୁରା ଘଟଣା ପଛର ସତ୍ୟାସତ୍ୟ ଉଗାଳୁଛି ଏବେ କମିଶନରେଟ୍ ପୋଲିସ। ଆଉ ଆଜି ଯେତେବେଳେ ଏସିପି ମଧ୍ୟ, ଜୋନ୍ 6ର ଏସିପି ଯେତେବେଳେ ପ୍ରେସମିଟ୍ କଲେ, ପ୍ରେସମିଟ୍ରେ ପୁରା ସବିଶେଷ ତଥ୍ୟ ଦେଲେ। ଏଠି ବଡ଼ କଥା ହେଉଛି କେମିତି ପ୍ରେମ ପାଇଁ ଜଣକ ଜୀବନ ଯାଇଛି, ଆଉ ପ୍ରେମ ସନ୍ଦେହ ଆଉ ତାର ପରିଣାମ ହେଉଛି ମୃତ୍ୟୁ। ୟାର ବାସ୍ତବ ଚିତ୍ର ଦେଖାଉଛି ଏଇ କାହାଣୀ। ଆଉ ୟା ଉପରେ ପୁରା ପର୍ଦ୍ଦା ହଟାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।